ରିମଝିମ୍ ବହୁତ ବଡ଼ ପ୍ଲାନ୍ କରୁଥିବେ, କିନ୍ତୁ ଗୌରବ ସେସବୁ ଶୁଣିଦେବେ। ରିମଝିମ୍ ରୁବିକୁ କୁହନ୍ତି, ସେ ପଲ୍ଲବୀର ନାଟକ। ଆରେ, କେତେ ସୁନ୍ଦର ଭାବେ ବାବା ମା ଗୌରବ ଚାଲିଯିବାକୁ ବାହାରିଥିଲେ, କିନ୍ତୁ ଠିକ୍ ସମୟରେ ଏମିତି ପାଲା ଯେ କଲା ଯେ ସେ ଘର ଛାଡ଼ି କେବେ ବି ଯିବେନି। ଏଇଟା ହିଁ ବଡ଼ ସମସ୍ୟା ରୁବି ଆଣ୍ଟି। ମୁଁ ଚାହୁଁଛି କେବଳ ଗୌରବ ଏ ଘରେ ରୁହନ୍ତୁ ଆଉ ମୋ ବୋଲକଡ଼ା ହୋଇ ରୁହନ୍ତୁ, ଆଉ ମୁଁ ଯାହା କହିଲେ ବି ସେ ମୋ କଥାରେ ଉଠ ବସ ହୁଅନ୍ତୁ। ରୁବି କୁହନ୍ତି, ମୁଁ ଜାଣିଥିଲି ଏମିତି କିଛି ନା କିଛି ଘଟଣା ନିଶ୍ଚୟ ଘଟିବ, କାରଣ ଆଦର୍ଶ, ପଲ୍ଲବୀ ସେମାନଙ୍କୁ ତ ଏତେ ସହଜରେ ଏ ଘର ଛାଡ଼ି ଯିବାକୁ ଦେବେନି। ଗୌରବକୁ ତୁ ତୋ ହାତରେ ରଖ, ତୋ ପ୍ରେମ ଜାଲରେ ବାନ୍ଧିକି ରଖ। ତୋ ହଜବେଣ୍ଡ ଆଉ ମୋ ଝିଅ ହେଉଛନ୍ତି ଆମ ଦୁଇ ଜଣଙ୍କର ସବୁଠୁ ବଡ଼ ଶତ୍ରୁ, କିନ୍ତୁ ନା ମୋ ଝିଅକୁ ମୁଁ ବାନ୍ଧି ରଖିପାରୁଛି, ନା ତୁ ତୋ ସ୍ୱାମୀକୁ ବାନ୍ଧି ରଖିପାରୁଛୁ। କବାଟ ପାଖରେ ଠିଆ ହେଇ ସବୁ କିଛି ଶୁଣୁଥିବେ। ତାପରେ ରିମଝିମକୁ କୁହନ୍ତି, ଏମିତି ବ୍ୟବହାର ହଠାତ୍ ବଦଳି ଯିବାର ଦେଖି ମୋର ତ ଆପଣଙ୍କ ଉପରେ ସନ୍ଦେହ ହେଉଥିଲା, ଆଉ ରୁବି ଆଣ୍ଟି, ଏବେ ସେ ସନ୍ଦେହ ଏତେ ଦମ ସତ ହୋଇ ପ୍ରମାଣ ହେଇଗଲା ଯେ ଆପଣ ହିଁ ରିମଝିମଙ୍କ ମୁଣ୍ଡରେ ଏସବୁ କଥା ଭରିଛନ୍ତି। ତ ଫ୍ରେଣ୍ଡସ୍, ଗୌରବ ରୁବିକୁ ଏମିତି କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।